ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମୋଟିଭେସନାଲ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ସରୋଜ କୁମାର। ଆଜି ଗୋଟେ କାହାଣୀ କହିବାକୁ ଯାଉଛି, ଯେଉଁଟା ଆମର କାହାଣୀ ନୁହେଁ, କହିଲେ କି ସେଇଟା କର୍ତ୍ତବ୍ୟ। ଯେଉଁମାନେ 16 ବର୍ଷର ଉପରକୁ ବୟସ ହେଇଥିବେ, ଯଦି 16 ବର୍ଷ ଉପରକୁ ହେଇଥିବ, ସେଇଟା ନିଶ୍ଚିନ୍ତ। ମୁଁ ବି ସେଇଥିରେ ଯାଉଛି। ମୁଁ ବାହା ହେଇସାରିଛି, ମୋ ବୟସ 16 ବର୍ଷରୁ ଅଧିକ। ମୋର ଗୋଟେ ଧର୍ମପତ୍ନୀ ଅଛି, ମୋର ଗୋଟେ ସୁନ୍ଦର ଝିଅଟିଏ ଅଛି। ତାକୁ ଆମେ ମୋ ସ୍ତ୍ରୀର ମୋର ରାଜକୁମାରୀ ପରି ରଖିବାକୁ ଚେଷ୍ଟା କରୁଛୁ। ଠିକ୍ ଯେମିତି ପିଲାଦିନେ ଆମ ବାପା ମା ଆମକୁ ରାଜକୁମାର ରାଜକୁମାରୀ ଭଳି ରଖିବାକୁ ଚେଷ୍ଟା କରୁଥିଲେ। ସେ ଗରିବ ହଉ, ସେ ବସ୍ତିରେ ବଢ଼ିଥାଉ, ସେ ଖାଇବାକୁ ନ ପାଉଥାଉ, ସେ ବାପା ପିନ୍ଧିବାକୁ ନଥାଉ ତା ପାଖରେ, ସେ ମଜଦୁର ହେଇଥାଉ, ସେ ମାଷ୍ଟର ହେଇଥାଉ, ସେ ନୌକର ହେଇଥାଉ, ଶ୍ରମିକ ହେଇଥାଉ, ଯିଏ ବି ଯେମିତି କୋଟିପତି ହେଇଥାଉ କି ଭିକାରୀ ହେଇଥାଉ, ତା ପିଲାମାନଙ୍କୁ, ତା ଛୁଆମାନଙ୍କୁ ସେ ସବୁବେଳେ ରାଜକୁମାର ଭଳି ରାଜକୁମାରୀ ଭଳି ରଖିବାକୁ ଚେଷ୍ଟା କରେ ଆଉ ରଖେ ମଧ୍ୟ। ଯଦି ଆମ ମା ବାପାମାନେ ଆମକୁ ରାଜକୁମାର ରାଜକୁମାରୀ ଭଳି ରଖିଛନ୍ତି, ତାହେଲେ ଆମେ କ'ଣ ତାଙ୍କୁ ରାଜା ଭଳିଆ ରଖିପାରିବାନି? ସମ୍ରାଟ ଭଳିଆ ରଖିପାରିବାନି? ଏଁ କୁହାଯାଏ, ଆଗରୁ କୁହନ୍ତି, ମନ୍ଦିର ତୋଳିଲେ ଧର୍ମ ହୁଏ, ହସ୍ପିଟାଲ ତିଆରି କଲେ ବି ଧର୍ମ ହୁଏ, ଗୋ ସେବା କଲେ ବି ଧର୍ମ ହୁଏ, ଗରିବ ଲୋକଙ୍କୁ ଦାନ କଲେ ମଧ୍ୟ ବହୁତ ବଡ଼ ଧର୍ମ ହୁଏ, ଜଳ ଦାନ କରନ୍ତି, ବହୁତ ପୁଣ୍ୟ ମିଳେ। କିନ୍ତୁ ସବୁଠାରୁ ବଡ଼ ଧର୍ମ, ସବୁଠାରୁ ବଡ଼ ପୁଣ୍ୟ, ଯଦି ତମ ମା ବାପାଙ୍କୁ ତମେ ମନରେ ଯେତେ ଇଚ୍ଛା ପଇସା ଉଡ଼େଇବ, ମା ବାପା କେବେ ବି କହିବେନି ପଇସା ଉଡ଼େଇବାକୁ। କିନ୍ତୁ ତମେ ଯଦି କରିବ, ସେଇଟା ତୁମର ଧର୍ମ କେବଳ ନୁହଁ ଯେ ପଇସା ଯେଉଁ ଉଡ଼ିଛି ସେ ପଇସାର ବି ଧର୍ମ, ବହୁତ ଶାନ୍ତି ମିଳିବ। ଚାଲ, ଆମ ମା ବାପାଙ୍କୁ ଆମେ ରାଜା ରାଣୀ ପରି ରଖିବା। ରଖି ତ ପାରିବାନି, ଚେଷ୍ଟା କରିବା। କରିବା ନା? ଚାଲ, ଧନ୍ୟବାଦ।